ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମଝି ଧନୁଆ ପଞ୍ଚାୟତର କାର୍ଯ୍ୟାଳୟଠାରେ ଗୁରୁବାର ଆବାସ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ମାଝି ଧନୁଆ ପଞ୍ଚାୟତର ମୋଟ 26 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କୋଷାଗୁମୁଡ଼ା ବିଡିଓ ସତ୍ୟନାରାୟଣ ମେହେର, ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ସମରଥ, ବ୍ଲକ ଉପାଧ୍ୟକ୍ଷା ପଦ୍ମ ସାଇମାଳି, ବରିଷ୍ଠ ବିଜେଡି ନେତା ବଦ୍ରି ନାରାୟଣ ସିଂଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆବାସ ଯୋଜନାରେ ଗତ 2 ମାସ ମଧ୍ୟରେ ଶେଷ କଲେ ହିତାଧିକାରୀଙ୍କୁ ବୋନସ୍ ବାବଦରେ ଅତିରିକ୍ତ 20,000 ଟଙ୍କା ପ୍ରଦାନ କରାଯିବ। କୌଣସି ଠିକାଦାରଙ୍କୁ ନ ଦେଇ ନିଜେ ଗୃହ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସେପଟେ ବ୍ଲକ ଉପାଧ୍ୟକ୍ଷ ହିତାଧିକାରୀଙ୍କୁ ସମୟକ୍ରମେ କିସ୍ତି ଟଙ୍କା ମିଳିବାରେ ବିଳମ୍ବ ଯୋଗୁଁ ହିତାଧିକାରୀ ଗୃହ କାର୍ଯ୍ୟ ସାରିପାରୁନାହାନ୍ତି। ପ୍ରଶାସନ ଏ ଦିଗରେ ଟିକେ ଦୃଷ୍ଟି ଦେଲେ ହିତାଧିକାରୀ ଖାତାକୁ ସଠିକ୍ ସମୟରେ ଟଙ୍କା ଆସିବାକୁ ସେ ବ୍ଲକ ପ୍ରଶାସନ କହିଥିଲେ। ନବରଙ୍ଗପୁର ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମଣିରାମ ମୁଡ଼ି ଆଉରି, ଶ୍ରୀରାମ ମୁଡ଼ି ଆଉରି। ନା ଭାଇ, ମଣିରାମ ମୁଡ଼ିଆ କୋନେ ବୋଲ ଲେବାଦେ ଆସା ଲେବାଦେ ଫଟୋ ଉଠାଇବ ଆଉରି।
ଆସା ଶ୍ରୀରାମ ମୁରିଆ।
ଗଣେଶ ମୁଡ଼ି ଆଉରି, ଗଣେଶ ମୁଡ଼ି ଆଉରି।